ଦ୍ରୌପଦୀ ମୁର୍ମୁ ରାଫାଏଲ ଯୁଦ୍ଧ ବିମାନରେ ଉଡ଼ିବେ ଏବଂ ଏହାକୁ ନେଇକି ହରିୟାଣାର ଅମ୍ବାଲା ଏୟାରବେସ୍ରେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଠି କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଫାଏଲ ଯୁଦ୍ଧ ବିମାନ ଚଢ଼ିବାର ଏ ଦୃଶ୍ୟ ବି ଆମେ ଦେଖେଇବୁ। ଏବଂ ପୂର୍ବରୁ ବି ଆସାମର ଏୟାରବେସ୍ରେ ରାଷ୍ଟ୍ରପତିଙ୍କୁ ଦେଖିବାକୁ ମିଳିଥିଲା ଏବଂ ଉଡ଼ାଣ ଭରିଥିଲେ। ଏବେ ଯାହା ସବୁଠୁ ଶକ୍ତିଶାଳୀ ଯୁଦ୍ଧ ବିମାନ ବୋଲି କୁହାଯାଏ ରାଫାଏଲ ଯୁଦ୍ଧ ବିମାନ ଏବଂ ରାଫାଏଲ ର ଯେଉଁ ଯୁଦ୍ଧ ବିମାନଟି ରହିଛି, ରାଫାଏଲ ଯୁଦ୍ଧ ବିମାନ, ତାକୁ ନେଇକି ପୁରା ବିଶ୍ୱରେ ବି ଚର୍ଚ୍ଚା କରାଯାଏ। ଅନେକ ସମୟରେ ରାଫାଏଲ ଯେତେବେଳେ ଏ ପରିସ୍ଥିତିର ସାମ୍ନା କରିଛି, ମୁକାବିଲା କରିଛି, ଅନେକ ସଫଳତା ହାତକୁ ମିଳିଛି ଏବଂ ସେ ସମୟରେ ବାୟୁସେନାର ଇତିହାସରେ, ବାୟୁସେନାର ସଫଳତାର ଇତିହାସରେ ରାଫାଏଲ ଏକ ବଡ଼ ଫର୍ଦ୍ଦ ଯୋଡ଼ିଛି। ଏବେ ହରିୟାଣାର ଅମ୍ବାଲା ଏୟାରବେସ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ ଏବଂ ହରିୟାଣା ଗସ୍ତ ସହିତ ଏ କାର୍ଯ୍ୟକ୍ରମ ମଧ୍ୟ ବେଶ ସ୍ୱତନ୍ତ୍ର ରହୁଛି, ଯେଉଁଠୁ ରାଫାଏଲ ଯୁଦ୍ଧ ବିମାନ ଚଢ଼ିବାର ଏବଂ ରାଫାଏଲ ଯୁଦ୍ଧ ବିମାନରେ ଉଡ଼ିବାର କାର୍ଯ୍ୟକ୍ରମ ରହୁଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ହରିୟାଣା ଗସ୍ତ କାର୍ଯ୍ୟକ୍ରମ ରହୁଛି ତାଙ୍କର ଏବଂ ଆଜି ରାଫାଏଲ ଯୁଦ୍ଧ ବିମାନରେ ଉଡ଼ିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଅମ୍ବାଲା ଏୟାରବେସ୍ରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଅମ୍ବାଲା ଏୟାରବେସ୍ରେ, ଯେଉଁଠି ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଉ କିଛି ସମୟ ମଧ୍ୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୂର୍ବରୁ 18 ତାରିଖରେ କାର୍ଯ୍ୟକ୍ରମର ଥିଲା, କିନ୍ତୁ ଯେହେତୁ କାର୍ଯ୍ୟକ୍ରମଟି ବାତିଲ ହେଇଥିଲା, ପରବର୍ତ୍ତୀ ସମୟରେ 29 ତାରିଖକୁ ଏ ରିସିଡ୍ୟୁଲ୍ ହେଇଥିଲା, ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିବା ନେଇ ଦେଖିବାକୁ ମିଳୁଛି। ଆଜି ରାଫାଏଲ ଯୁଦ୍ଧ ବିମାନରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନାରେ ଏହି ଯୁଦ୍ଧ ବିମାନରେ ଉଡ଼ିବାର କାର୍ଯ୍ୟକ୍ରମ ରହୁଛି। ହରିୟାଣାର ଅମ୍ବାଲାରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାର ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ପୂର୍ବରୁ ଆସାମରେ ମଧ୍ୟ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏବେ ହରିୟାଣାରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଭାରତର ରାଷ୍ଟ୍ରପତି ତଥା ସଶସ୍ତ୍ର ବାହିନୀର ସର୍ବୋଚ୍ଚ ସେନାନୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୁଦ୍ଧ ବିମାନରେ ଐତିହାସିକ ଉଡ଼ାଣ ଭରିବାକୁ ଯାଉଛନ୍ତି, ଯେଉଁଠି ଏହା ତାଙ୍କର ଦ୍ୱିତୀୟ ଯୁଦ୍ଧ ବିମାନର ଉଡ଼ାଣ ବୋଲି କହିପାରିବା। ଏବଂ 2000 ପ୍ରଥମ ଥର ଏପ୍ରିଲ 2023ରେ ଆସାମରେ ସୁଖୋଇ 30 ର ଉଡ଼ାଣ ଭରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 2023 ପରେ ଇଏ 2025ରେ ସିଧାସଳଖ ଅମ୍ବାଲା ଏୟାରବେସ୍ରେ ଏହାକୁ ନେଇକି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭାରତୀୟ ବାୟୁସେନାର ସଫଳତାର ଗାଥାକୁ ବୟାନ କରେ ରାଫାଏଲ ଏବଂ ରାଫାଏଲ ଯୁଦ୍ଧ ବିମାନକୁ ନେଇକି ଯେଉଁଠି ପୁରା ବିଶ୍ୱରେ ଚର୍ଚ୍ଚା ଏବଂ ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଲାଗି ରହିଥିଲା, ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଥିଲା, ସେ ସମୟରେ ମଧ୍ୟ ରାଫାଏଲର ପାରଦର୍ଶିତାକୁ ନେଇକି ଖୁବ୍ ଚର୍ଚ୍ଚା କରାଯାଇଥିଲା। ଜଣେ ବରିଷ୍ଠ ବାୟୁସେନାର ଅଧିକାରୀ ଏଥିରେ ଉପସ୍ଥିତ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ଏବଂ ଇଏ ହେଉଛି ଦୁଇଟି ଆସନ ବିଶିଷ୍ଟ ରାଫାଏଲ ଯୁଦ୍ଧ ବିମାନ। ଭାରତର ସଶସ୍ତ୍ର ବାୟୁଶକ୍ତିର ପ୍ରତୀକ ହେଉଛି ରାଫାଏଲ ବିମାନ। ଭାରତର ବାୟୁସେନାର ଶୌର୍ଯ୍ୟର ଗାଥାକୁ ବୟାନ କରେ ରାଫାଏଲ ବିମାନ। ଏବଂ ଏହା ପୂର୍ବରୁ 2023ରେ ଏପ୍ରିଲ 8ରେ ଆସାମର ତେଜପୁର ଆଇଏଏଫ୍ ଷ୍ଟେସନରେ ସୁଖୋଇ 30ରେ ବୁଲି ସାରିଛନ୍ତି ବା ଉଡ଼ି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରେସନ ସିନ୍ଦୁର ସମୟରେ ରାଫାଏଲ ଯୁଦ୍ଧ ବିମାନର କାର୍ଯ୍ୟକାରିତାକୁ ନେଇକି, ପାରଦର୍ଶିତାକୁ ନେଇକି, ରାଫାଏଲର ଭୂମିକାକୁ ନେଇକି ଖୁବ୍ ଚର୍ଚ୍ଚା କରାଯାଇଥିଲା ଏବଂ ଯେତେବେଳେ ଆତଙ୍କବାଦୀ ଆକ୍ରମଣ ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁରରେ ପୁରା କାର୍ଯ୍ୟକ୍ରମ ଥିଲା, ସେ ସମୟରେ ରାଫାଏଲ ଯୁଦ୍ଧ ବିମାନ ଏକ ବଡ଼ ଭୂମିକା ନେଇଥିଲା। ଏବଂ ପୂର୍ବରୁ ବି ଆପଣ ଦେଖିଛନ୍ତି କି ପ୍ରତିଭା ପାଟିଲ ଏବଂ ଏପିଜେ ଅବଦୁଲ କଲାମ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରିବାର ଆପଣ ଦେଖିଛନ୍ତି, ଯେଉଁଠି ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଫାଏଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିବେ ଏବଂ ଟୁ ସିଟର ଇଏ ଯୁଦ୍ଧ ବିମାନଟି, ଯେଉଁଠି ବାୟୁସେନାର ବରିଷ୍ଠ ବାୟୁସେନା ଭାରତୀୟ ବାୟୁସେନାର ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଉପସ୍ଥିତ ରହିବେ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରାକ୍ ପ୍ରସ୍ତୁତି ମଧ୍ୟ ସରିଛି, କେବଳ ଅପେକ୍ଷା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ। ଏବଂ ଭାରତୀୟ ସଶକ୍ତ ବାୟୁସେନାର ଯେଉଁ ସ୍ୱର୍ଣ୍ଣିମ ଇତିହାସ ରହିଛି, ସ୍ୱର୍ଣ୍ଣିମ ଅଧ୍ୟାୟ ରହିଛି, ସେଥିରେ ଅନ୍ୟତମ ଏକ ବଡ଼ ଉଦାହରଣ ହେଉଛି ରଫାଏଲ ଯୁଦ୍ଧ ବିମାନ। ପୂର୍ବରୁ ସୁଖୋଇ 30ରେ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବର୍ତ୍ତମାନ ରଫାଏଲ ଯୁଦ୍ଧ ବିମାନରେ ଏହି ପରମ୍ପରାକୁ ଆଗକୁ ନେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଫ୍ରାନ୍ସ ଦ୍ୱାରା ନିର୍ମିତ ଏ ରାଫାଏଲ ଯୁଦ୍ଧ ବିମାନ, ଯାହା ଅପରେସନ ସିନ୍ଦୁରରେ କମାଲ କରିଛି। ଫ୍ରାନ୍ସରୁ ଆସିଥିବା ଏହି ଅତ୍ୟାଧୁନିକ ରାଫାଏଲ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ଏ ଗୌରବମୟ ଗାଥାକୁ ଉଜାଗର କରିଛି ଏବଂ ଯାହା ଦେଶର ବାୟୁସେନା ଏବଂ ଆମର ଡିଫେନ୍ସ ସିଷ୍ଟମର, ପ୍ରତିରକ୍ଷା ବିଭାଗର ସଶକ୍ତ ଗାଥା ଏବଂ ଏ ସଫଳତାକୁ ଆଉ ପଦେ ଆଗକୁ ନେଇଛି ରାଫାଏଲ ଯୁଦ୍ଧ ବିମାନ। ପୂର୍ବରୁ ଆସାମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇ 30ରେ ଉଡ଼ାଣ ଭରିଥିଲେ। ବର୍ତ୍ତମାନ ହରିୟାଣା ଅମ୍ବାଲା ଏୟାରବେସ୍ରେ ଏହାକୁ ନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ାଣ ଭରିବେ ଟୁ ସିଟର ଏ ଯୁଦ୍ଧ ବିମାନଟି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏୟାର କମୋଡର ନନ୍ଦକିଶୋର ପାଢ଼ୀ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଇଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ଦେଖୁ କି ଯୋଉଠି ଆପଣ ପୂର୍ବରୁ ବି ଦେଖିଥିଲେ, ଆସାମରେ ସୁଖୋଇ 30ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ାଣ ଭରିଛନ୍ତି। ଏବେ ହରିୟାଣାର ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସୁଖୋଇ ବାଦ ଏବେ ରାଫାଏଲ ଉଡ଼ାଣ ଭରିବାକୁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ପୁରା କାର୍ଯ୍ୟକ୍ରମକୁ ସାର୍ କେମିତି ଦେଖୁଛନ୍ତି? ୟାର ସ୍ୱତନ୍ତ୍ରତା, ବିଶେଷତା ଆପଣ କେମିତି ଦେଖନ୍ତି?
ନମସ୍କାର। ଦେଖନ୍ତୁ, ଆମର ଦେଶର ରାଷ୍ଟ୍ରପତି ଆମର ସେନାମାନଙ୍କର ସୁପ୍ରିମ କମାଣ୍ଡର। ତେଣୁ ସୁପ୍ରିମ କମାଣ୍ଡର ଯେହେତୁ ସେ ସେନାମାନଙ୍କର, ତେଣୁ ତାଙ୍କୁ ଜାଣିବା ଦରକାର ଯେ ଆମର ମାନେ ଯୋଉ ବାୟୁସେନା, ସ୍ଥଳସେନା ବା ଜଳସେନାରେ ଶକ୍ତି କେମିତି ଅଛି। ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ବହୁତ ବହୁତ ବଡ ଗୋଟେ ସୁଯୋଗ। ଆଉ ରାଷ୍ଟ୍ରପତି ଯେତେବେଳେ କୌଣସି ଜାହାଜରେ ତାଙ୍କୁ ସେ ଉଡ଼ାଣ ଭରନ୍ତି, ସେଥିରେ ଦେଶର ଯୋଉ ସୈନ୍ୟ, ବାୟୁସେନାର ଯୋଉ ସୈନ୍ୟମାନେ ଅଛନ୍ତି, ବାୟୁସେନାର ଯୋଉମାନେ ଅଛନ୍ତି, ଅଫିସର ଅଛନ୍ତି, ତାଙ୍କ ମନ ଭିତରେ ବହୁତ ଗର୍ବ ଉଠିଥାଏ, କାରଣ ଏଇଟା ହଉଛି ଆମ ଦେଶର ରାଷ୍ଟ୍ରପତି ଆମ ସହିତ ଉଡ଼ାଣ ଭରୁଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ଏଇଟା ବହୁତ ବଡ ଗୋଟେ ମାନେ ଭଲ କଥା ଏବଂ ବହୁତ ଗର୍ବର କଥା।
ଆଜ୍ଞା, କିନ୍ତୁ ସାର୍, ୟା ପଛରେ ସିଗ୍ନିଫିକାନ୍ସ କୁ ଆପଣ କେମିତି ଦେଖନ୍ତି କି ଯୋଉଠି ପୂର୍ବରୁ ଆମେ ବି ଦେଖିଛୁ ପ୍ରତିଭା ପାଟିଲ, ଏପିଜେ ଅବ୍ଦୁଲ କଲାମ ଏଭଳି ଉଡ଼ାଣ ଭରିଛନ୍ତି ଯୁଦ୍ଧ ବିମାନରେ, କିନ୍ତୁ ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂର୍ବରୁ ଆସାମରେ ଉଡ଼ାଣ ଭରିବା ସୁଖୋଇ 30ରେ, ଏବେ ରାଫାଏଲ, ୟା ପଛରେ ସିଗ୍ନିଫିକାନ୍ସଟିକୁ ସାର୍ କହିବେ ଟିକେ?
ଏଇଟା ହଉଛି ଗୋଟେ କନଫିଡେନ୍ସ ଦିଏ ଯେକୌଣସି ସେନାରେ। ଯେତେବେଳେ ରାଷ୍ଟ୍ରପତି ରାଫେଲରେ ଯିବେ, ଆପଣ ଜାଣିଛନ୍ତି ଏଇ ଅପରେସନ ସିନ୍ଦୁରରେ ରାଫେଲର ପରାକ୍ରମ ଦେଖାଯାଇଛି, ମାନେ ଦୁନିଆ ଦେଖିଛି। ଭାରତର ପାଇଲଟ ମାନେ ତାକୁ ଦେଖେଇଛନ୍ତି କେମିତି ରାଫେଲ ଜାହାଜର କେପାବିଲିଟି କଣ। ତେଣୁ ଯେତେବେଳେ ଦ୍ରୌପଦୀ ମୁର୍ମୁ, ଆମର ଦେଶର ରାଷ୍ଟ୍ରପତି, ରାଫେଲରେ ଉଡ଼ାଣ ଭରିବେ, ନିଶ୍ଚିତ ଭାବରେ ତା ପାଇଁ ଆମେ ସମସ୍ତେ ଗର୍ବିତ ହେବା ଦରକାର ଏବଂ ସେମାନଙ୍କର, ରାଷ୍ଟ୍ରପତିଙ୍କର ଆମର ସେନା ଉପରେ ବି କନଫିଡେନ୍ସ ଆହୁରି ବଢିବ ଯେ ଆମର ସେନାର ଲୋକମାନେ ବା ସେନାର ଜାହାଜ ଗୁଡିକ ବହୁତ ମାନେ ସ୍ପେଶାଲ ଆଉ ବହୁତ କାର୍ଯ୍ୟକ୍ରମ ଦରକାର ପଡ଼ିଲେ ଆମେ ଶତ୍ରୁକୁ ବି ସେଇଭଳିଆ ଭାବରେ ହ୍ୟାଣ୍ଡେଲ କରିପାରିବୁ। ଏଇଟା ଗୋଟେ କନଫିଡେନ୍ସ।
ସାର୍, ମେସେଜ କଣ ଦିଏ ଯେ ଯେମିତି ସେନାର ସୁପ୍ରିମ ଲିଡର ବୋଲି କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେ ଆସିବା ସେନାର ଶକ୍ତିକୁ ଆମେ ପ୍ରଦର୍ଶନ କରୁଛୁ ନା ସେନାର କନଫିଡେନ୍ସ ଏବଂ ଶକ୍ତିକୁ ବୃଦ୍ଧି କରିବାର ଏକ ମାଧ୍ୟମ?
ବିଲକୁଲ। ତେଣୁ ଏଇଭଳିଆ ସମୟ ସମୟରେ ଯେତେବେଳେ ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ଏଇଥିରେ ମାନେ ଟ୍ରାଭେଲ କରିବେ ବା ଉଡ଼ାଣ କରିବେ, ନିଶ୍ଚିତ ଆମକୁ ବହୁତ କନଫିଡେନ୍ସ ମିଳିବ।
ସାର୍, ପୂର୍ବରୁ ବି ଏମିତି ଅନେକ ଇଭେଣ୍ଟସ୍ ଆପଣ ଦେଖିଛନ୍ତି ଏବଂ ସୁଖୋଇ 30ରେ ରାଷ୍ଟ୍ରପତି ଉଡ଼ାଣ ଭରିବା, ଏବେ ରାଫାଏଲରେ ଉଡ଼ାଣ ଭରିବା, ଆମେ କ'ଣ କେବଳ ସେଇ ଯୁଦ୍ଧ ବିମାନ ଗୁଡ଼ିକୁ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରୁ କି ଏମିତି ବଡ଼ ବଡ଼ କାର୍ଯ୍ୟକ୍ରମରେ କି ଯାହା ଆମ ଦେଶର, ଆମ ସେନାର, ବାୟୁସେନାର ଡିଫେନ୍ସ ସିଷ୍ଟମର ଶକ୍ତିକୁ ବୃଦ୍ଧି କରେ, ଆମର ସଫଳତାର ଇତିହାସରେ ଏକ ବଡ଼ ଯୋଗଦାନ ଯେଉଁମାନଙ୍କର ଥାଏ?
ନାଇଁ, ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ ନିର୍ମଳା ସୀତାରମଣ ବି ଦେଶର ରକ୍ଷା ମନ୍ତ୍ରୀ ଥିଲେ, ସେ ବି ଉଡ଼ାଣ ଭରିଥିଲେ ସୁଖୋଇରେ। ଦେଖନ୍ତୁ, ଫ୍ରଣ୍ଟ ଲାଇନ ଏୟାରକ୍ରାଫ୍ଟରେ ବସିବା କଥା ନୁହଁ। ଏଇଟା ହଉଛି ଗୋଟେ ଶକ୍ତି ପ୍ରଦର୍ଶନ ବି ନୁହଁ, ଏଇଟା ଗୋଟେ ମାନେ କନଫିଡେନ୍ସ ଦବ ଦିଏ ଯେ ରାଷ୍ଟ୍ରପତିଙ୍କୁ ବି କନଫିଡେନ୍ସ ରହିବ ଆମ ସେନାଙ୍କ ଉପରେ, ଆଉ ଦେଶବାସୀଙ୍କର ଯୋଉ କନଫିଡେନ୍ସ ରହିବ ଆମ ସେନା ଉପରେ କି ଯେ ଆମର ସେନା ସବୁବେଳେ ରେଡି ଅଛନ୍ତି। ତେଣୁ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରକ୍ଷା ମନ୍ତ୍ରୀ ହୁଅନ୍ତୁ, ତାପରେ ହଉଛି ରାଫେଲ ହେଲା ଆମର ବର୍ତ୍ତମାନ ସବୁଠୁ ଫ୍ରଣ୍ଟ ଲାଇନ ଏୟାରକ୍ରାଫ୍ଟ। ତେଣୁ ଏଇ ଫ୍ରଣ୍ଟ ଲାଇନ ଏୟାରକ୍ରାଫ୍ଟର କେପାବିଲିଟି ବି ରାଷ୍ଟ୍ରପତି ନେଇ ଜନସାଧାରଣ ସମସ୍ତେ ଜାଣିବା ଦରକାର ଏବଂ ଦେଖିଛନ୍ତି ମଧ୍ୟ ଅପରେସନ ସିନ୍ଦୁରରେ। ତେଣୁ
ନିଶ୍ଚୟ, ଅପରେସନ ସିନ୍ଦୁରରେ ରାଫାଏଲର ଇଏ ଶକ୍ତି ଏବଂ ଶୌର୍ଯ୍ୟକୁ ପୁରା ବିଶ୍ୱ ଦେଖିଛି ଏବଂ ସେଇ ଶକ୍ତି ଏବଂ ସେଇ ଶୌର୍ଯ୍ୟକୁ ଯାହା ଭାରତୀୟ ବାୟୁସେନା ପୁରା ବିଶ୍ୱରେ ପ୍ରଦର୍ଶିତ କରିଛି ଅପରେସନ ସିନ୍ଦୁର ମାଧ୍ୟମରେ, ସେଇ ରାଫାଏଲ ଯୁଦ୍ଧ ବିମାନରେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ଯୁଦ୍ଧ ବିମାନକୁ ଯାଉଛନ୍ତି। ଯାହା ପ୍ରୋଟୋକଲ ଥାଏ, ସେ ପ୍ରୋଟୋକଲକୁ ଫଲୋ କରିବା ସହିତ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଏଥିସହିତ ହରିୟାଣାର ଅମ୍ବାଲା ଏୟାରବେସ୍ରେ ଇଏ ହେଉଛି ବ୍ୟାପକ କାର୍ଯ୍ୟକ୍ରମ, ଯେଉଁଠି ନିଜ ରାଷ୍ଟ୍ରପତି ପହଞ୍ଚିବା ସହିତ ଏହି କାର୍ଯ୍ୟକ୍ରମଟି ଯଦିଓ 18ରେ ସ୍କେଡ୍ୟୁଲ୍ ହେଇଥିଲା, କିନ୍ତୁ କୌଣସି କାରଣ ପାଇଁ ଏହାକୁ ବାତିଲ କରାଯାଇଥିଲା। ପରବର୍ତ୍ତୀ ସମୟରେ 29 ତାରିଖରେ ବା ଆଜି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା, ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଧାସଳଖ ଯୁଦ୍ଧ ବିମାନ ରଫାଏଲରେ ଉଡ଼ାଣ ଭରିବାକୁ ଯାଉଛନ୍ତି ଏବଂ ବାୟୁସେନାର ପାଇଲଟ ମଧ୍ୟ ଉପସ୍ଥିତ ଅଛନ୍ତି, ଯୁଦ୍ଧ ଜାହାଜକୁ ଚଲେଇବେ। ଏଥିସହିତ ଇଏ ପୂର୍ବରୁ ସୁଖୋଇ 30ରେ ମଧ୍ୟ, ଆସାମରେ ଏୟାରବେସ୍ରେ ସୁଖୋଇ 30ରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ାଣ ଭରିଛନ୍ତି 2023ରେ ଏପ୍ରିଲ ମାସରେ ଏବଂ ଇଏ ଦ୍ୱିତୀୟ ଉଡ଼ାଣ ସମ୍ଭବତଃ, ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହରିୟାଣାର ଅମ୍ବାଲା ଏୟାରବେସ୍ରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଇଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ାଣ ଭରିବାକୁ ଯାଉଛନ୍ତି। ତମାମ ବ୍ୟବସ୍ଥା ପୂର୍ବରୁ ମଧ୍ୟ କରାଯାଇଥିଲା ଏବଂ ସ୍ୱାଗତ କରାଯିବା ସହିତ ଯେଉଁ ପ୍ରୋଟୋକଲ ଥାଏ ତାକୁ ଫଲୋ କରାଯାଇଛି ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ପରମ୍ପରାକୁ ଆଗକୁ ନେଉଛନ୍ତି। ପୂର୍ବରୁ ଏପିଜେ ଅବଦୁଲ କଲାମଙ୍କ ସମେତ ପ୍ରତିଭା ପାଟିଲ ମଧ୍ୟ, ପୂର୍ବରୁ ଆମେ ଏୟାର କମୋଡୋରଙ୍କ ସହିତ ଆଲୋଚନା କରୁଥିଲେ, ସେ ମଧ୍ୟ କହୁଥିଲେ କି ନିର୍ମଳା ସୀତାରମଣ ମଧ୍ୟ ଏଭଳି କରିଛନ୍ତି। କିନ୍ତୁ ରାଷ୍ଟ୍ରପତି ଭାବେ ଆପଣ ଦେଖିଛନ୍ତି, ଏପିଜେ ଅବଦୁଲ କଲାମଙ୍କୁ ଦେଖିଛନ୍ତି ଏବଂ ପ୍ରତିଭା ପାଟିଲକୁ ଦେଖିଛନ୍ତି ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ପରମ୍ପରାକୁ ଆଗକୁ ନେଉଛନ୍ତି ଏବଂ ତାଙ୍କୁ ସୁପ୍ରିମ ଲିଡର ବୋଲି ସେନାର କୁହାଯାଏ ଏବଂ ସେନାର ଏ ଶକ୍ତିକୁ ପ୍ରଦର୍ଶନ କରାଯାଉଛି, ଯେଉଁଠି ସେନାର ମନୋବଳକୁ ମଧ୍ୟ ବଢ଼ାଇବାକୁ ଚେଷ୍ଟା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ରାଷ୍ଟ୍ରପତି ତଥା ସଶସ୍ତ୍ର ବାହିନୀର ସର୍ବୋଚ୍ଚ ସେନାନୀ, ସର୍ବୋଚ୍ଚ କମାଣ୍ଡର, ସୁପ୍ରିମ ଲିଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହରିୟାଣାର ଅମ୍ବାଲା ଏୟାରବେସ୍ରେ ପହଞ୍ଚିଲା ପରେ ଏବେ ରାଫାଏଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିବାକୁ ଯାଉଛନ୍ତି ଏବଂ ଇଏ ଐତିହାସିକ ଉଡ଼ାଣ ହେବାକୁ ଯାଉଛି। ଏହା ତାଙ୍କର ଦ୍ୱିତୀୟ ଯୁଦ୍ଧ ବିମାନରେ ଉଡ଼ାଣ। ପ୍ରଥମ ଉଡ଼ାଣ ଏପ୍ରିଲ ମାସରେ 2023 ମସିହାରେ ସେ ଆସାମରେ ସୁଖୋଇ 30ରେ ଉଡ଼ାଣ ଭରିଥିଲେ, ସୁଖୋଇ 30 ଏମ୍କେଆଇରେ ଉଡ଼ାଣ ଭରିଥିଲେ। ଏବେ କିନ୍ତୁ ସେଇଭଳି ଅନୁରୂପ ଏକ କାର୍ଯ୍ୟକ୍ରମ ହରିୟାଣାର ଅମ୍ବାଲା ଏୟାରବେସ୍ରେ, ଯେଉଁଠି ଭାରତୀୟ ବାୟୁସେନାର ଇଏ ଶକ୍ତି ପ୍ରଦର୍ଶନ ଏକ ପ୍ରକାର, ଯେଉଁଠି ଏଇ ଏୟାରବେସ୍ରେ, ହରିୟାଣାର ଅମ୍ବାଲା ଏୟାରବେସ୍ରେ, ଯେଉଁଠି 2020 ମସିହାରେ ଆମେ ଦେଖିଥିଲୁ କି ରାଫାଏଲ ଆସି ଯୋଡ଼ି ହେଇଥିଲା ଏବଂ ଫ୍ରାନ୍ସରେ ଯେଉଁ ସ୍ୱତନ୍ତ୍ର ଡିଲ୍ ହେଇଥିଲା, ସେ ଡିଲ୍ ମାଧ୍ୟମରେ ଅନେକ ଗୁଡ଼ିଏ ରାଫାଏଲ ଭାରତକୁ ଆସିଥିଲା। ଏବଂ ଇଏ ଯେଉଁ ରାଫାଏଲ ଯୁଦ୍ଧ ବିମାନ ରହିଛି ଟୁ ସିଟେଡ୍ ଏବଂ ଏଥିରେ ଏଇ ଦୁଇ ଆସନ ବିଶିଷ୍ଟ ରାଫାଏଲ ଯୁଦ୍ଧ ବିମାନରେ ଜଣେ ବରିଷ୍ଠ ଭାରତୀୟ ବାୟୁସେନାର ଅଧିକାରୀ ରହିବେ, ଯିଏ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି, ଆପଣ ଦେଖୁଛନ୍ତି ରାଷ୍ଟ୍ରପତିଙ୍କ ସହିତ, ଏବଂ ୟା ପରେ ଉଡ଼ାଣ ଆରମ୍ଭ ହେବ। 18 ଅକ୍ଟୋବରରେ ଏଇ କାର୍ଯ୍ୟକ୍ରମର ସୂଚୀ ଥିଲା, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଅକ୍ଟୋବର 29 ତାରିଖରେ ପୁଣି ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ଭାରତର ସଶସ୍ତ୍ର ବାୟୁ ଶକ୍ତିର ଅଗ୍ରଗତିର ଇଏ ହେଉଛି ପ୍ରତୀକ। ଭାରତୀୟ ବାୟୁସେନାର ଶୌର୍ଯ୍ୟର ଗାଥାର ଅନ୍ୟତମ ନାଁ ହେଉଛି ରାଫାଏଲ, ଅନ୍ୟତମ ନାଁ ହେଉଛି ସୁଖୋଇ, ଅନ୍ୟତମ ନାଁ ହେଉଛି S-400। ଏବଂ ଅପରେସନ ସିନ୍ଦୁରରେ ଯେଉଁଠି ପୁରା ବିଶ୍ୱକୁ ପାକିସ୍ତାନକୁ ଚକନାଚୁର କରିଥିଲା ରାଫାଏଲ ଏବଂ ପୁରା ବିଶ୍ୱକୁ ମେସେଜ ଦେଇଥିଲା କି ଭାରତର ବାୟୁସେନା କେତେ ଶକ୍ତିଶାଳୀ, ଭାରତର ପ୍ରତିରକ୍ଷା ବିଭାଗ କେତେ ସଶକ୍ତ, ତାର ଏକ ବଡ଼ ମେସେଜ, ବଡ଼ ଉଦାହରଣ ଦେଇଥିଲା ରାଫାଏଲ। ଏବଂ ସେଇ ରାଫାଏଲ ଯୁଦ୍ଧ ବିମାନରେ ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ାଣ ଭରିବାକୁ ଯାଉଛନ୍ତି। ସ୍ୱତନ୍ତ୍ର ବରିଷ୍ଠ ପାଇଲଟଙ୍କ ସହିତ ଉଡ଼ାଣ ଭରିବାକୁ ଯାଉଛନ୍ତି। ବାୟୁସେନାର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଫ୍ରାନ୍ସରୁ ଆସିଥିବା ରାଫାଏଲ ଯୁଦ୍ଧ ବିମାନ ଗୁଡ଼ିକ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ଏହା ଭାରତୀୟ ବାୟୁସେନାର ଗୌରବକୁ ଉଜାଗର କରିଛି ଏବଂ ଗୌରବମୟ ଗାଥାକୁ ଆଉ ପାଦେ ଆଗକୁ ନେଇଛି। ଏବଂ ବାୟୁସେନାର ଶ୍ରେଷ୍ଠତାକୁ ପୁରା ବିଶ୍ୱରେ ପ୍ରଦର୍ଶିତ କରିଛି ରାଫାଏଲ ଯୁଦ୍ଧ ବିମାନ। ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ଉଡ଼ାଣ ଭରିବାକୁ ଯାଉଛନ୍ତି। ବାୟୁସେନାର ଜଣେ ବରିଷ୍ଠ ଅଧିକାରୀ ଏଥିରେ ଉପସ୍ଥିତ ରହିବେ। ଏ ଚିତ୍ର ଆପଣ ଦେଖୁଛନ୍ତି କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଧାସଳଖ ରାଫାଏଲ ଯୁଦ୍ଧ ବିମାନ ମଧ୍ୟକୁ ପ୍ରବେଶ କରିବାର ହେଉଛି ଚିତ୍ର। ଭାରତ ଏବଂ ଫ୍ରାନ୍ସର ଚୁକ୍ତି ରଫାଏଲକୁ ନେଇକି 2000 ସମ୍ଭବତଃ 2016ରେ ହେଇଥିଲା, ଯେଉଁଠି ଭାରତ ଫ୍ରାନ୍ସ ଠାରୁ ରାଫାଏଲ ଯୁଦ୍ଧ ବିମାନ କିଣିବା ପାଇଁ ଇଏ ଚୁକ୍ତି ହେଇଥିଲା ଏବଂ ଦୁଇ ଦେଶ ଭିତରେ ଯେଉଁ ସାମରିକ ଚୁକ୍ତି ଥିଲା ଯୁଦ୍ଧ ବିମାନକୁ ନେଇକି, ରଫାଏଲକୁ ନେଇକି, ପରବର୍ତ୍ତୀ ସମୟରେ ଭାରତୀୟ ବାୟୁସେନାରେ ସାମିଲ ହେଇଥିଲା ଯୁଦ୍ଧ ବିମାନ ରାଫାଏଲ ଏବଂ ତା ପରଠୁ ରଫାଏଲ ତାର କମାଲ ଦେଖାଉଛି। ଅପରେସନ ସିନ୍ଦୁରରେ ରଫାଏଲର ସଫଳତା ଏବଂ ପାରଦର୍ଶିତାକୁ ପାକିସ୍ତାନ ସମେତ ପୁରା ବିଶ୍ୱ ଦେଖିଛି। ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଫାଏଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିବାକୁ ଯାଉଛନ୍ତି, ଯେଉଁଠି ବାୟୁସେନାର ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି। ପୂର୍ବରୁ ଆସାମରେ ସୁଖୋଇ 30 MKIରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ାଣ ଭରିସାରିଛନ୍ତି। ଏବେ ହରିୟାଣାର ଅମ୍ବାଲା ଏୟାରବେସ୍ରେ ଉଡ଼ାଣ ଭରିବାକୁ ଯାଉଛନ୍ତି ରାଫାଏଲ ଯୁଦ୍ଧ ବିମାନରେ। ଅପରେସନ ସିନ୍ଦୁର ସମୟରେ ମେ ମାସରେ, 2025 ମେ ମାସରେ ଯେତେବେଳେ ଅପରେସନ ସିନ୍ଦୁର ଏ କାର୍ଯ୍ୟକ୍ରମ ଚାଲିଥିଲା, ସେ ସମୟରେ ପିଓକେରେ ପ୍ରବେଶ କରି କିଭଳି ପାକିସ୍ତାନରେ ଧ୍ୱଂସ ରଚିଥିଲା ରାଫାଏଲ, ତାହା ଦେଖିବାକୁ ମିଳିଥିଲା ଏବଂ ପାକିସ୍ତାନ ଅନେକ ଏୟାରବେସ୍କୁ ନଷ୍ଟ କରିବା ସହିତ ଆତଙ୍କବାଦୀଙ୍କର ଯେଉଁ ଟାର୍ଗେଟ ଥିଲା ତାକୁ ଧ୍ୱଂସ ବିଧ୍ୱଂସ କରିଥିଲା ରାଫାଏଲ ଏବଂ କୌଣସି ପ୍ରକାର କ୍ଷତି ଯୁଦ୍ଧ ବିମାନ ରାଫାଏଲର ହେଇପାରିନଥିଲା। ଏବେ ସେଇ ରାଫାଏଲକୁ ନେଇକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏ ମେସେଜ କି ଆମେ ଯେତେବେଳେ ଆମ ବାୟୁସେନାର ଶକ୍ତିକୁ ପ୍ରଦର୍ଶିତ କରୁଛୁ, ସେ ସମୟରେ ରାଫାଏଲର ଏକ ବଡ଼ ଭୂମିକା ରହିଛି। ତା ବାଦ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି କରିବା ପାଇଁ ଏବଂ ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ମଧ୍ୟ ଏଭଳି ଉଡ଼ାଣ ଅନେକ ସମୟରେ କାମ ଦେଇଥାଏ। ଏବଂ ଆମେ ଯେତେବେଳେ ଆମ ଯୁଦ୍ଧ ବିମାନକୁ ନେଇକି, ଆମ ଯୁଦ୍ଧ ଅସ୍ତ୍ରକୁ ନେଇକି ଆମେ ଗର୍ବ ଅନୁଭବ କରୁ, ଭାରତୀୟ ବାୟୁସେନାର ଶକ୍ତିକୁ ପ୍ରଦର୍ଶିତ କରନ୍ତି ଅନେକାଂଶରେ ଏବଂ ପୁରା ବିଶ୍ୱରେ ଭାରତର ଡିଫେନ୍ସ ସିଷ୍ଟମର ଚର୍ଚ୍ଚା ହେଇଥିଲା ଏବଂ ସେଇଠି ପାକିସ୍ତାନ ଡିଫେନ୍ସ ସିଷ୍ଟମ କେତେ ଦୁର୍ବଳ ଥିଲା ସେ ବି ପଦାରେ ପଡ଼ିଥିଲା ଏବଂ ତାକୁ ପଦାରେ ପକାଇବାର ଅନ୍ୟତମ ନାୟକ ଥିଲା ରାଫାଏଲ ଯୁଦ୍ଧ ବିମାନ। ଏବଂ ଇଏ କେବଳ ଏକ ବିମାନ ନୁହେଁ, ଇଏ ହେଉଛି 140 କୋଟି, ଇଏ ପୁରା ଭାରତୀୟଙ୍କର ଏକ ସଂକଳ୍ପ ରାଫାଏଲ ଯୁଦ୍ଧ ବିମାନ। ଏବଂ ଯେଉଁ 8ଟି ଏୟାରବେସ୍ କଥା କୁହାଯାଉଥିଲା ପାକିସ୍ତାନର, ସେ ଏୟାରବେସ୍କୁ ଧ୍ୱଂସ କରିବାରେ ଏକ ବଡ଼ ଭୂମିକା ନେଇଥିଲା ରାଫାଏଲ। ସୀମିତ ସମୟ ମଧ୍ୟରେ ପ୍ରିସାଇଜ୍ ଟାର୍ଗେଟ କରିଥିଲା ରାଫାଏଲ।